ଲାଞ୍ଚ ନ ଦେବାରୁ ଚାକିରିରୁ ବିଦା ହୋଇଥିବା ଅଭିଯୋଗ ଆଣିଛନ୍ତି ଜଣେ ସିଆରପି ମହିଳା କର୍ମଚାରୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବିପିଏମ୍ ଏବଂ ଜିରାଙ୍ଗ ପଞ୍ଚାୟତରେ। ସେହି ପଞ୍ଚାୟତର ଏମବିକେ ସିଆରପିଙ୍କୁ ଲାଞ୍ଚ ମାଗିଥିବାର ଅଭିଯୋଗ ହୋଇଛି। ଏନେଇ ଗଜପତି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସିଆରପି କର୍ମୀ। ତେବେ ସୂଚନା ଅନୁଯାୟୀ, ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନରେ ସିଆରପି ଭାବେ ଗତ ଜାନୁଆରୀ 2022 ମସିହାରୁ କାର୍ଯ୍ୟରେ ଯୋଗ ଦେଇଥିଲେ ସଙ୍ଗୀତା ପ୍ରଧାନ। ଜିରାଙ୍ଗ ପଞ୍ଚାୟତର ଏମବିକେ ହେମାଙ୍ଗିନୀ କରାଡ଼ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ବିବାଦରେ 10,000 ଟଙ୍କା ଅଗ୍ରିମ ଲାଞ୍ଚ ମଧ୍ୟ ଦିଆଯାଇଥିଲା। ଅବଶିଷ୍ଟ 5,000 ଟଙ୍କା ପାଇଁ ସଙ୍ଗୀତାଙ୍କୁ ଧମକ ଦେଉଛନ୍ତି ହେମାଙ୍ଗିନୀ କରାଡ଼। ଏହି ଲାଞ୍ଚ ଟଙ୍କାକୁ ହେମାଙ୍ଗିନୀ କରାଡ଼ ରାୟଗଡ଼ା ବ୍ଲକ ବିପିଏମ୍ ଲତିକା ଦେବୀଙ୍କୁ ଦିଆଯିବ ବୋଲି କହିଥିବାରୁ ସଙ୍ଗୀତା କହିଛନ୍ତି। ଏନେଇ ସିଆରପି ସଙ୍ଗୀତା ଗଣମାଧ୍ୟମକୁ କହିଛନ୍ତି ଯେ ରାୟଗଡ଼ା ବିପିଏମ୍ ଲତିକା ଦେବୀ ଏବଂ ଏମବିକେ ହେମାଙ୍ଗିନୀ କରାଡ଼ ଉଭୟ ମିଶି ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ଟଙ୍କା ନ ଦେବାରୁ ସେମାନେ ମତେ ସିଆରପି ଚାକିରିରୁ ବିଦା କରିଛନ୍ତି। ଏ ସମ୍ପର୍କରେ ଆଜି ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜିଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ସଙ୍ଗୀତା। ଏନେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜି କହିଛନ୍ତି, ସମସ୍ତ ଘଟଣାର ତଦନ୍ତ କରାଯିବା ପରେ ଦୋଷୀ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହରାଇନାହାନ୍ତି, ତା ସହିତ ତାଙ୍କର ପାରିବାରିକ ସମସ୍ୟା ମଧ୍ୟ ସୃଷ୍ଟି ହେଲା ସାର୍। ଆଉ ଲାଞ୍ଚ ମାଗୁଛନ୍ତି ଚାକିରି ପାଇଁ ବୋଲିକି ସେ ଅଭିଯୋଗ ଆଣିଛନ୍ତି ସାର୍। ଆପଣ ଅଭିଯୋଗ ଶୁଣିଲେ କଣ କାର୍ଯ୍ୟାନୁଷ୍ଠାନ?
ଆମର ସଙ୍ଗୀତା ପ୍ରଧାନ ବୋଲି ଜଣେ ଏମବିକେ ଭାବରେ ରାୟଗଡ଼ା ବ୍ଲକ ଅଣ୍ଡରରେ କାମ କରୁଥିଲେ। ସେ ଏବେ ମୋତେ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କୁ ସେ ଯାହା କହୁଛନ୍ତି ଯେ ତାଙ୍କର ଯିଏ ଏମବିକେ ସେ ଲାଞ୍ଚ, ହଁ, ଏମବିକେ ତାଙ୍କଠୁ ଲାଞ୍ଚ ମାଗୁଥିଲେ କାମ କରିବା ପାଇଁ ଏବଂ ସେ 6 ମାସ କାମ ମଧ୍ୟ କରିଥିଲେ। 6 ମାସର ଦରମା ପାଇଲା ପରେ ମଧ୍ୟ ସେ ତାକୁ ଅଧା ଦରମା ତାଙ୍କୁ ଡିମାଣ୍ଡ କରିଥିଲେ। ତ ଆମେ ୟାକୁ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଏଥିରେ ଯୋଉ ବ୍ଲକରେ ରହିଛନ୍ତି ଓଏଲଏମ୍ ଅଧିକାରୀ, ସେ ମଧ୍ୟ ସମ୍ପୃକ୍ତ ଥିବା ସେ ଅଭିଯୋଗ ଆଣିଛନ୍ତି ସାର୍। ତାଙ୍କ ବିରୁଦ୍ଧରେ ମଧ୍ୟ କି କାର୍ଯ୍ୟାନୁଷ୍ଠାନ?
ଇନକ୍ୱାରି କଲା ପରେ ଆମର ଯାହା ମାନେ ନିୟମ ଅନୁସାରେ ଯାହା ଅଛି, ସେଟା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ସଙ୍ଗୀତା ପ୍ରଧାନୀ, ମୋର ଗ୍ରାମ ଜିରାଙ୍ଗ। ମୁଁ ଜିରାଙ୍ଗ ପଞ୍ଚାୟତରେ ସିଆରପି ଭାବରେ କାମ କରେ। ଆଞ୍ଚଳିକ ମଞ୍ଚ, ମୋର ଆଞ୍ଚଳିକ ମଞ୍ଚ ନାମ ମହେନ୍ଦ୍ର ଆଞ୍ଚଳିକ ମଞ୍ଚ। ମୁଁ ଜାନୁଆରୀ 2022ଠୁ ଜଏନ୍ ହେଲି, ଜୁନ୍ ପର୍ଯ୍ୟନ୍ତ କାମ କଲି। କାମ କରି 6 ମାସ ପରେ ଆଉ ଥରେ ମିଟିଂରେ ଡାକିକି କହିଲେ ଯେ ତମର 6 ମାସର ସାଲେରୀ ଆସିଛି, 6 ମାସର ସାଲେରୀ ଆସିଛି, ଭୁଲରେ 3 ମାସର ଅଧିକା ପଳେଇ ଯାଇଛି, ଆଉ ତମେ 3 ମାସର ତମେ ରଖ, 3 ମାସର ମତେ ଦିଅ କହିଲେ। କହିଲା ପରେ ତାପରେ କେତେ ପିଲା ସେଇଠି ଉଠେଇକି ତାଙ୍କୁ ଦେଇଦେଲେ। ତାପରେ ମୁଁ ମୋର ଖାତା ହଉନି ବୋଲି ମୁଁ ପଳେଇ ଆସିଲି।
କିଏ କହିଲା?
ହେମାଙ୍ଗିନୀ କରାଡ଼ ଏମବିକେ।
କିଏ ମାଗିଲେ ବୋଲି କହିଲେ?
ବିପିଏମ୍ ଲଟିକା ଦେବୀ।
ତାପରେ କଣ କହିଲେ?
ମୁଁ ସେଇଠୁ ପଳେଇ ଆସିଲା ପରେ ତାପରେ ମତେ ଆଉ ଗୋଟେ ସିଆରପି କହିଲା, ସର୍ଭେ ଚାଲିଛି, କ'ଣ ସର୍ଭେ କରୁନୁ, କିଛି କାମ କରିବା ବି ମତେ କହିଲେନି। ହେଲେ ଯେମିତି ଆଉ ଗୋଟେ ଅଲଗା ଜଣେ ସିଆରପି ଦୀପିକା ବୋଲିକି ମୋ ସାଙ୍ଗ, ସିଏ କହିଲା ଯେ ସିଏ ସର୍ଭେ ଚାଲିଛି, ଏବେ ସର୍ଭେ କରୁନୁ କାହିଁକି? ମୁଁ କହିଲି, ମତେ ଏମବିକେ ଦିଦି କିଛି କହିନାହାନ୍ତି ହେଲେ ତ କାହିଁ ନ କହିଲେ ବି ତୁ ଯାଇ କରେ କହିଲାକୁ ମୁଁ କରି କରି ସେପଟରୁ ଆସିଲି, ଧୁବାସାହି ପଟରୁ ସର୍ଭେ କରିକି ଆସିଲା ପରେ ସିଏ ମତେ ରାସ୍ତାରେ ଭେଟିଲେ। ଭେଟିକି ମୋ ସେ ସେଲ୍ଫ ଖାତା ମତେ ମାଗିଲେ। ମୁଁ କହିଲି, କ'ଣ ପାଇଁ ଦିଦି ଦେବି? ମୁଁ କହିଲି, ନାଇଁ, ତମ ବିପିଏମ୍ ଏବେ ମନା କରୁଛନ୍ତି, ତମେ ଏବେ ସର୍ଭେ କିଛି କରନି, କାମ ବି ତମେ ଏବେ କିଛି କରନି। ମୁଁ କହିଲି, କ'ଣ ପାଇଁ ମୁଁ କାମ କରିବିନି? ନାଇଁ, ତମକୁ ପଇସା ମାଗିଲେ 3 ମାସର, ତମେ 3 ମାସର ଦେଲନି ହେଲେ ସେଥିପାଇଁ ତମର ଟିକେ ଇସ୍ୟୁ ହେଇଛି, ଆଉ ତମେ ଏବେ ସେଲ୍ଫ ଖାତା ଦେଇ ଦେଇଥାଅ, ଆଉ ଥରେ ମୁଁ ଯେବେ ଆଉ ଥରେ କାମ କର କହିଲେ ତମେ ସେବେ କାମ ଷ୍ଟାର୍ଟ କରିବ।
କିଏ ମାଗିଲେ?
ଏମବିକେ ହେମାଙ୍ଗିନୀ କରାଡ଼। କିଏ ମନା କରିଛନ୍ତି ପଚାରିଲାକୁ, ନାଇଁ, ବିପିଏମ୍ ମ୍ୟାଡ଼ାମ ଫୋନ ମନା କରିଛନ୍ତି କହିଲା। ଆଉ ତମକୁ ଯଦି ଡାଉଟ୍ ହଉଛି ଫୋନ କରିକି ବୁଝ କହିଲା ପରେ ମୁଁ ବିପିଏମ୍ ମ୍ୟାଡ଼ାମକୁ ଫୋନ କଲି। ଫୋନ କଲା ପରେ ବିପିଏମ୍ ମ୍ୟାଡ଼ାମ ରିସିଭ୍ କଲେ। ରିସିଭ୍ କରି କହିଲେ ଯେ ଆଉ ମୁଁ ଏବେ ବ୍ୟସ୍ତରେ ଅଛି, ମୁଁ କାହା କଥା ଶୁଣିପାରିବିନି ବୋଲି ଫୋନ କଟେଇଦେଲେ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।